ପିଜାର do ବନେଇବା ପାଇଁ ଏଇଠି ଗୋଟେ କପ୍ ପାଣିକୁ ନଖ ଉଷୁମ କରି ଗରମ କରିନେଇଛି। ଏଥିରେ ଗୋଟେ ଟି ସ୍ପୁନ୍ ଡ୍ରାଏ ଆକ୍ଟିଭ୍ ଇଷ୍ଟ ନେଉଛି, ଯେଉଁଟାକି ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏବେ ତାକୁ ଆମେ ନଖ ଉଷୁମ ପାଣିରେ ପକାଇ ନେବା। ଗୋଟେ ଟି ସ୍ପୁନ୍ ସୁଗାର ପକାଉଛି, ଯେଉଁଟାକି ସୁଗାର ପକାଇଲେ ଡ୍ରାଏ ଇଷ୍ଟ ଯେଉଁ ଅଛି ସିଏ ପୁରା ଭଲସେ ଆକ୍ଟିଭ୍ ହେଇଯିବ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆକୁ କଭର୍ କରିକି ଆମେ 20 ମିନିଟ୍ ଯାଏଁ ରଖିନେବା। ଏବେ ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ 20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଦେଖନ୍ତୁ ମୋ ଇଷ୍ଟ କେତେ ସୁନ୍ଦର ଫୁଲା ଫୁଲା ହେଇଯାଇଛି। ଯଦି ଆପଣଙ୍କ ଇଷ୍ଟ ଏମିତି ହିଁ ଫୁଲା ଫୁଲା ହେଇଛି, ତାହେଲେ ଯାଇକି ପିଜା ବହୁତ ହିଁ ସ୍ପଞ୍ଜି ହେବ। ଯଦି ଏମିତି ଫୁଲା ଫୁଲା ହେଇନି, ତାହେଲେ ଆପଣଙ୍କ ଇଷ୍ଟ ଆକ୍ଟିଭ୍ ହେଇନି। ଆଉ ଇଷ୍ଟ ଆକ୍ଟିଭ୍ ହେବା ପାଇଁ ଗୋଟେ ଜିନିଷ ମନେ ରଖନ୍ତୁ, ପାଣିକୁ ବେଶୀ ବଏଲ୍ କରିବେନି, ଜଷ୍ଟ ନଖ ଉଷୁମ କରିବେ। ଏବେ ମୁଁ ସେଇ ଇଷ୍ଟର ପାଣିକୁ ମଇଦାରେ ମିଶାଇକି ଭଲସେ ଚକଟି ନେବି। ଯେମିତି ଆମେ ନର୍ମାଲ୍ ଅଟାକୁ ଚକଟନ୍ତି ରୁଟି ପାଇଁ, ସେମିତି ହିଁ ଚକଟି ନେବି। ଏବେ ଏଥିରେ ମୁଁ ଟିକେ ଅଲିଭ୍ ଅଏଲ୍ ପକାଉଛି। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନାହିଁ, ଆପଣ ଯେକୌଣସି ଭେଜିଟେବୁଲ୍ ଅଏଲ୍ର ବି ୟୁଜ୍ କରିପାରିବେ। ଏବେ ମୋର ଅଟା ଭଲସେ ଚକଟି ହେଇଯାଇଛି। ଏବେ ମୁଁ ଗୋଟେ ଏୟାର ଟାଇଟ୍ର ଟିଫିନ୍ ବକ୍ସ ନେଇଛି। ସେଥିରେ ମୁଁ ଟିକେ ଅଏଲିଂ କରିଦେଉଛି, ଯେଉଁଟାକି ତଳେ ଅଟା ଲାଗିବନି, ସେଥିପାଇଁ ମୁଁ ଭଲସେ ଅଏଲିଂ କରିନେଇଛି। ଆମେ ଅଟା ଉପରେ ବି ଟିକେ ଅଏଲିଂ କରିନେବା। ଏବେ ମୁଁ ଆକୁ ଟିଫିନରେ ରଖିକି କଭର୍ କରିନେବି। ଏବେ ଆକୁ ଆମେ 4 to 5 hours room ଟେମ୍ପରେଚରରେ ରଖିବା ଭଲସେ ଫର୍ମେଣ୍ଟେସନ୍ ହେବା ପାଇଁ। ଏବେ 4 ଆୱାର୍ସ ହେଇଯାଇଛି। ଦେଖନ୍ତୁ ମୋ do କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଯାଇଛି, ପୁରା ଭଲସେ ଫୁଲି ଯାଇଛି। ଯଦି do ଏମିତି ହିଁ ଭଲସେ ଫୁଲୁଛି, ତାହେଲେ ହିଁ ପିଜା ପୁରା ସ୍ପଞ୍ଜି ଲାଗିବ।
ବହୁତ ହିଁ ଭଲସେ ଫର୍ମେଣ୍ଟେସନ୍ ହେଇଛି ଦେଖନ୍ତୁ, ତ ବହୁତ ହିଁ ସ୍ପଞ୍ଜି ହେବ। ଯେତେ ଭଲସେ ଫର୍ମେଣ୍ଟେସନ୍ ହେବ, ସେତେ ପିଜା ସ୍ପଞ୍ଜି ହେବ।
ହେଲେ ଆକୁ କୋଲ୍ଡ ଫର୍ମେଣ୍ଟେସନ୍ ବି କରିପାରିବେ, ଯେଉଁଟାକି ଆପଣ ଆକୁ 4 to 5 hours air tight cover କରିକି ଫ୍ରିଜ୍ରେ ରଖିଲେ ବି ଏମିତି ହିଁ ଫର୍ମେଣ୍ଟେସନ୍ ହେବ।
ଏବେ ଆମେ ଡୋକୁ ଆଉ ଟିକେ ଭଲସେ ତାକୁ ଚକଟି ନେବା। ସେଥିପାଇଁ ମୁଁ ଟିକେ ମଇଦା ଡଷ୍ଟିଂ କରିଦେଉଛି। ମୁଁ ଡୋକୁ କାଢ଼ି ନେଲି। ତାକୁ ଏମିତି ଧୀରେ ଧୀରେ ଫୋଲ୍ଡ କରିବା।
ଦେଖନ୍ତୁ, ଏବେ ମୋର ପିଜା do ପୁରା ରେଡ଼ି ହେଇଯାଇଛି। ଏବେ ସେଇ ଗୋଟେ କପ୍ ମଇଦାରୁ ମୋର 4ଟି do ହେଇଯିବ, ଯେଉଁଥିରେ କି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଜା ବନେଇ ପାରିବି।
ଏବେ ମୁଁ ପିଜା ଡୋକୁ ଗୋଲ କରିକି ମଝିରେ ଥୋଇ ନେବି। ତାକୁ ଏମିତି ଧୀରେ ଧୀରେ ସ୍ପ୍ରେଡ୍ କରିବି। ଯେତେ ବଡ଼ ପିଜା ଚାହୁଁଛନ୍ତି, ସେ ଅନୁସାରେ ଆପଣ ଆକୁ ସ୍ପ୍ରେଡ୍ କରିବେ।
ଏବେ ଆକୁ ଆମେ ଏମିତି ଭଲସେ ସ୍ପ୍ରେଡ଼୍ କରିନେବା। ଯେତେ ବଡ଼ ପିଜା ଚାହୁଁଛନ୍ତି, ସେ ଅନୁସାରେ ଆକୁ ସ୍ପ୍ରେଡ଼୍ କରିବେ। ଏବେ ମୁଁ ଗୋଟେ ଫୋକ୍ ନେଇଛି। ଫୋକ୍ ସାହାଯ୍ୟରେ ଆକୁ ଏମିତି ଆମେ ଧୀରେ ଧୀରେ ଟିକେ ଟିକେ ହୋଲ୍ କରିନେବା, ଯେଉଁଟାକି ପିଜା ଇଭେନଲି ବେକ୍ ହେବ, କିଛି ବି ସାଇଡ଼୍ କଞ୍ଚା ରହିବନି, ଭଲସେ ବେକ୍ ହେବ। ସେଥିପାଇଁ ଆମେ ଏମିତି କରିବା। ଆପଣ ତ ଦେଖିଲେ ଆପଣ ପିଜାର do ଆଉ ପିଜା ବେସ୍ କେତେ ଇଜିଲି ଘରେ ବନେଇ ପାରିବେ। ଆପଣଙ୍କୁ ଯଦି ପିଜା ସସ୍, ପିଜା ବେକ୍ କରିବାର ରେସିପି ଦରକାର ଅଛି, ମୋର ଅଲଗା ଭିଡ଼ିଓ ଅଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇକି ସେଇଠି ଚେକ୍ କରିନିଅନ୍ତୁ।